ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପୁଣି ତେଜିଲେ ଠିକା ଶ୍ରମିକ ଆନ୍ଦୋଳନ। ଗତକାଲି ସ୍ମେଲ୍ଟର ପ୍ଲାଣ୍ଟ, ଆଜି ସିପିପି କାରଖାନା ସମ୍ମୁଖରେ ଗେଟ୍ ମିଟିଂ। ଆଜି ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ନାଲକୋ ସିପିପି କାରଖାନା ସମ୍ମୁଖରେ ନାଲକୋ ଠିକା ଶ୍ରମିକ ସମନ୍ୱୟ ସମିତି ପକ୍ଷରୁ ନାଲକୋ ଗେଟ୍ ସମ୍ମୁଖ ଗୋଲେଇ ଛକ ନିକଟରେ ଏକ ଘଣ୍ଟିକିଆ ଆନ୍ଦୋଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଠିକା ଶ୍ରମିକମାନଙ୍କ ବିଭିନ୍ନ ଦାବି ନେଇ ଗତକାଲି ସ୍ମେଲ୍ଟର ଗେଟ୍ ସାମ୍ନାରେ ଆନ୍ଦୋଳନ ହୋଇଥିବା ବେଳେ ଆଜି କ୍ୟାପଟିଭ୍ ପାୱାର ପ୍ଲାଣ୍ଟ ସମ୍ମୁଖରେ ଶ୍ରମିକ ଆନ୍ଦୋଳନ ଦେଖାଦେଇଛି। ସେମାନେ ଦୀର୍ଘ ଦିନ ଧରି ଏହି ଦାବିଗୁଡ଼ିକ ନାଲକୋ ମ୍ୟାନେଜମେଣ୍ଟ ସମ୍ମୁଖରେ ଉପସ୍ଥାପନ କରିଥିଲେ ମଧ୍ୟ ଏଯାବତ୍ ସେମାନଙ୍କ ଦାବି ପୂରଣ ହୋଇନାହିଁ। ତେଣୁ ଏହି ଦାବିକୁ ପୁନର୍ବାର ଉପସ୍ଥାପନ କରିଛନ୍ତି ଠିକା ଶ୍ରମିକ ସମନ୍ୱୟ ସମିତି। ଗେଟ୍ ସମ୍ମୁଖରେ ଶହ ଶହ ଠିକା ଶ୍ରମିକଙ୍କ ଉପସ୍ଥିତିରେ ଏହି ଆନ୍ଦୋଳନ ମୁଣ୍ଡ ଟେକିଛି। ଏହି ଦାବିଗୁଡ଼ିକ ମଧ୍ୟରେ ପ୍ରତିବର୍ଷ ସୁପର ବାର୍ଷିକ ପ୍ୟାକେଜ ପ୍ରଦାନ ସହ ଅକ୍ଷମ ବ୍ୟକ୍ତିଙ୍କ ପରିବାର ଲୋକଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା ପ୍ରଚଳନ, ବାର୍ଷିକ 10% ଇନସେଣ୍ଟିଭ୍, ଏକ୍ଜିଷ୍ଟିଂ ଠିକା ଶ୍ରମିକଙ୍କ ସ୍କିଲ୍ ଅପ୍ ଗ୍ରେଡେସନ୍ ଆପ୍ରୁଭାଲ, ନାଲକୋ ପକ୍ଷରୁ ସୁରକ୍ଷା ଜୋତା, ୟୁନିଫର୍ମ, ସୁରକ୍ଷା ଜ୍ୟାକେଟ୍ ଆଦି ପ୍ରଦାନ, ରାତି ଡ୍ୟୁଟି ଆଲାଉନ୍ସ, ଡଷ୍ଟ ଆଲାଉନ୍ସ, ଘର ଭଡ଼ା ଆଲାଉନ୍ସ ପାଇଁ ଆପ୍ରୁଭାଲ, ଠିକା ଶ୍ରମିକଙ୍କ ପାଇଁ ତୁରନ୍ତ କଲୋନୀ ତିଆରି ପାଇଁ ଆପ୍ରୁଭାଲ ଓ ବଳକା କ୍ୱାର୍ଟରଗୁଡ଼ିକ ଶ୍ରମିକଙ୍କୁ ପ୍ରଦାନ, ବିଭିନ୍ନ ସ୍କୁଲରେ ପାଠ ପଢ଼ିବା ପାଇଁ ଫିସ୍ ଛାଡ଼ ସହ ନାଲକୋ ଡିପିଏସ୍ରେ ସ୍ଥାୟୀ ଭାବରେ କାମ କରୁଥିବା ଠିକା ଶ୍ରମିକଙ୍କ ପୁଅ ଝିଅଙ୍କୁ ପାଠ ପଢ଼ାଇବା ପ୍ରଭୃତି ରହିଛି। ଆଜିର ଏହି ଗେଟ୍ ମିଟିଂରେ ବାବୁଲି ସେଠୀ ସଭାପତି, ଅନିଲ ବରାଳ ସମ୍ପାଦକ, ପ୍ରସନ୍ନ ମହାନ୍ତି କୋର୍ଡିନେଟର, ଟିକନ ଦାସ ଆବାହକ, ଦିଲ୍ଲୀପ ସାମଲ କୋର୍ଡିନେଟର, ମଳୟ ବିନୟ ଛୋଟରାୟ, ପ୍ରହ୍ଲାଦ ନାୟକ କୋଷାଧ୍ୟକ୍ଷ ଓ ନାଲକୋ ଠିକା ଶ୍ରମିକ କୋର୍ଡିନେସନ କମିଟିର ସମସ୍ତ କର୍ମକର୍ତ୍ତା ଭାଇ ଓ ଭଉଣୀମାନେ ଅଂଶଗ୍ରହଣ କରିଥିଲେ।
ଆମର ଠିକା ଶ୍ରମିକମାନଙ୍କୁ, ସିପିପିର ଭାଇ ଓ ଭଉଣୀମାନଙ୍କୁ ମୁଁ ନିବେଦନ କରିବି, ଟିକେ ସମୟ ରହିବେ। କାଲି ଯାହା ଆଲୋଚନା ଆଜି ଟିକନ ବାବୁ ଆଜି ତାକୁ ଏକଦମ ପୁରାପୁରି ପ୍ରାଞ୍ଜଳ ଭାବରେ ଆପଣଙ୍କୁ ବୁଝେଇଦେବେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଏବଂ ସଭାନନ୍ଦଙ୍କୁ ତାକୁ ଆହ୍ୱାନ କରୁଛି, ସେ ଆସି ତାଙ୍କର ବକ୍ତବ୍ୟ ଜାରି ରଖନ୍ତୁ।
ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।